ନମସ୍କାର, ମୋ ନାଁ ଅପୂର୍ବ। ଆପଣମାନେ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ଯେଉଁ ସଂସ୍ଥାଟି ଘାଟାରେ ଚାଲେ ବା ଲସ୍ରେ ଚାଲେ, ତାକୁ ଘରୋଇ କମ୍ପାନୀକୁ ଟେକି ଦିଆଯାଏ। କ'ଣ ପାଇଁ ଟେକି ଦିଆଯାଏ? ଏଇ ଆଶାରେ ଦିଆଯାଏ ଯେ ଘରୋଇ ସଂସ୍ଥା ବା ଘରୋଇ କମ୍ପାନୀ ହୁଏତ ବେଟର ରକ୍ଷଣାବେକ୍ଷଣ କରିବ, ଭଲସେ ରକ୍ଷଣାବେକ୍ଷଣ କରିବ ବା ଭଲସେ ତାର ଦାୟିତ୍ୱ ନେବ ଏବଂ ଯେଉଁ ଲସ୍ ଚାଲିଛି, ଲସ୍ ପ୍ରୋଜେକ୍ଟ ଚାଲିଛି, ତାହା ପ୍ରଫିଟ୍ରେ ପରିଣତ ହେବ। ଏ ସରକାରଙ୍କ ତରଫରୁ ଏହି ସାଧାରଣ ଯୁକ୍ତି ଆପଣ ଆଗରୁ ଶୁଣିଥିବେ ଯେ ଯେତେବେଳେ ଦେଶରେ ଘରୋଇକରଣ ଆରମ୍ଭ ହେଲା, ସରକାରଙ୍କ ତରଫରୁ ଏହି ଯୁକ୍ତି ଦିଆଗଲା ଯେ ଘରୋଇ କମ୍ପାନୀ ଗୁଡ଼ିକ ଭଲ ରକ୍ଷଣାବେକ୍ଷଣ କରିବେ, ଯତ୍ନ ନେବେ, ଦାୟିତ୍ୱବାନ ହେବେ, ଫଳରେ ଯେଉଁ ସଂସ୍ଥାଟି ଲସ୍ରେ ଚଲୁଛି ତାହା ଆଗକୁ ଲାଭରେ ପରିଣତ ହୋଇପାରେ। କିନ୍ତୁ ଯଦି କୌଣସି ସଂସ୍ଥା ବା କୌଣସି ଅର୍ଗାନାଇଜେସନ୍ ବାର୍ଷିକ 200 କୋଟିରୁ ଅଧିକ ଟଙ୍କାର ପ୍ରଫିଟ୍ ଦେଉଥାଏ ଏବଂ ଟାର୍ଗେଟ ଥାଏ ଯେ ଆଗାମୀ ବର୍ଷ ଗୁଡ଼ିକରେ ଏଇ ପ୍ରଫିଟ୍ ବା ଏଇ ଲାଭର ସଂଖ୍ୟା 500 କୋଟିରୁ ଅଧିକ ହୋଇପାରେ, ପ୍ରତିବର୍ଷ ଯଦି ସଂସ୍ଥାଟି ବମ୍ପର ଲାଭ ଦେଉଛି, ତେବେ ତାକୁ କାହିଁକି ଘରୋଇ ସଂସ୍ଥା ହାତକୁ ଟେକି ଦିଆଯିବ? ୟା ପଛରେ ସେମିତି କୌଣସି ଯୁକ୍ତି ଅଛି କି ଯେ ଗୋଟିଏ ସଂସ୍ଥା ତ ଲାଭରେ ଚାଲୁଛି ଏବଂ 2022-23ର ରିପୋର୍ଟ ଆସିଛି 200ରୁ ଅଧିକ କୋଟି ଟଙ୍କା ଲାଭ କରିଛି ସଂସ୍ଥା ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଯଦି ଏଇ ଅନୁସାରେ ଗ୍ରୋଥ ହୁଏ, ଆଗକୁ ବଢ଼େ, ତାହେଲେ 500 କୋଟିରୁ ଅଧିକ ଟଙ୍କାର ପ୍ରଫିଟ୍ ଦେବ। ଆମେ କହୁଛୁ ଭୁବନେଶ୍ୱର ବିମାନବନ୍ଦର କଥା, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର କଥା। ଗତକାଲି ତ ଆପଣ ଦେଖିଥିବେ ଯେ ଖବର ଆସିଥିଲା ଯେ କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଆମର ଓଡ଼ିଶାର ସ୍ୱାଭିମାନ, ଆମର ନିଜସ୍ୱ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଖୁବ୍ ଶୀଘ୍ର 50 ବର୍ଷ ପାଇଁ ଲିଜ୍ରେ ଦିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହା ପ୍ରକୃତରେ ବିକାଶ ନା ସରକାରୀ ସମ୍ପତ୍ତିକୁ କର୍ପୋରେଟ ସେଠଙ୍କ ହାତରେ ବିକିବାର ଚକ୍ରାନ୍ତ, କର୍ପୋରେଟ ମାଲିକମାନଙ୍କ ହାତକୁ ଦେଇଦେବାକୁ ଚକ୍ରାନ୍ତ କରୁଛନ୍ତି ସରକାର? ଆଉ ମୁଖ୍ୟତଃ ଏଇ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ଲାଭଦାୟକ ସଂସ୍ଥାକୁ କ'ଣ ପାଇଁ ଘରୋଇ ସଂସ୍ଥା ହାତରେ ଟେକି ଦିଆଯିବ, କ'ଣ ପାଇଁ ଘରୋଇ କମ୍ପାନୀକୁ ଦିଆଯିବ ବା ଘରୋଇକରଣ କରାଯିବ? ଆଉ ଘରୋଇକରଣ ନାଁରେ ଆପଣଙ୍କ ପକେଟରୁ କେମିତି ଟଙ୍କା ଲୁଟ୍ ହେବାକୁ ଯାଉଛି? ବା ଯଦି ଭୁବନେଶ୍ୱର ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ଯଦି ଘରୋଇକରଣ ହେଇଯାଏ, ତାହେଲେ ଆପଣଙ୍କ ପକେଟକୁ କେମିତି ବାଧିବ ଯେଉଁମାନେ ରେଗୁଲାରଲି ବିମାନ ଯାତ୍ରା କରନ୍ତି, ସେ ନେଇ ମଧ୍ୟ ଆଗକୁ ଜାଣିବା। ଆଉ ଏ ଯେଉଁ ନୂଆ ନିୟମଟି ଆଣିଛନ୍ତି ସରକାର, ଯାହାକୁ ବିରୋଧୀ କହୁଛନ୍ତି ନୂଆ ଚାଲ, ତାହା ହେଉଛି ବଣ୍ଡଲିଂ ମଡେଲ। ପୂର୍ବରୁ ମଧ୍ୟ ଘରୋଇକରଣ କରାଯାଉଥିଲା ସଂସ୍ଥା ଗୁଡ଼ିକ ଯେ ଗୋଟେ ଗୋଟେ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ, ଗୋଟେ ଗୋଟେ ବିମାନ ବନ୍ଦରକୁ କମ୍ପାନୀ ହାତରେ ଟେକି ଦିଆଯାଉଥିଲା। ପୂର୍ବରୁ କୁହାଯାଉଛି ଯେ ଯେତିକି ସଂଖ୍ୟକ ବିମାନ ବନ୍ଦର ଦିଆଯାଇଛି ଘରୋଇ ସଂସ୍ଥାକୁ, ପ୍ରାୟ 14ଟି ବିମାନ ବନ୍ଦର ବୋଲି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ପାଇଛି, ସେଇ 14ଟିରୁ ଅଧାରୁ ଅଧିକ ଯାଇଛି ଆଦାନୀକୁ ଏବଂ ବାକି 11ଟି ବୋଧହୁଏ ଆଦାନୀକୁ ଯାଇଛି ଏବଂ ବାକି 3ଟି ଯାଇଛି ଜିଏମ୍ଆର୍ ଗ୍ରୁପକୁ। ତେଣୁ ଏଇ ଯେଉଁ ସେଠ୍ ଲୁଟିବା ପାଇଁ ଆସୁଛନ୍ତି, ସେଇ ସେଠ୍ କିଏ ତାହା ମଧ୍ୟ କାହାକୁ ଅଛପା ନାହିଁ। ଏବଂ ଭାରତୀୟ ରାଜନୀତିରେ ଯଦି କୌଣସି ବିଜନେସମ୍ୟାନଙ୍କ ସମ୍ପର୍କରେ ଅଧିକ ଚର୍ଚ୍ଚା ହେଇଛି, ଯାହାକୁ ନେଇ ଅଧିକ ରାଜନୀତି କରାଯାଇଛି, ସେ ବୋଧ ଅଦାନୀ, ମୁଁ ଯଦି ଭୁଲ ନ ହୋଇଥାଏ। ତ ଯେଉଁ ସଂସ୍ଥା ଲାଭରେ ଚାଲୁଛି ତାହା କ'ଣ ପାଇଁ ଘରୋଇ ସଂସ୍ଥା ହାତରେ ଟେକି ଦିଆଯିବ, ତାହା ହିଁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଗୋଟିଏ ଲାଭଜନକ ଏୟାରପୋର୍ଟ ସହିତ ଗୋଟିଏ ଘାଟାରେ ଚାଲୁଥିବା ଏୟାରପୋର୍ଟକୁ ଯୋଡ଼ି ବିକ୍ରି କରାଯିବ। ଏ ଯେଉଁ କୁହାଯାଉଛି ବଣ୍ଡଲିଂ ମଡେଲ, ଯେଉଁ ନୂଆ ନିୟମ କରିଛନ୍ତି ସରକାର, ତାହାର ନିୟମ ଅନୁସାରେ ଗୋଟିଏ ଲାଭଜନକ ଏୟାରପୋର୍ଟ ସହିତ ଗୋଟିଏ ଘାଟାରେ ଚାଲୁଥିବା ଏୟାରପୋର୍ଟକୁ ଯୋଡ଼ି ବିକ୍ରି କରାଯିବ, ଘାଟା ମାନେ ଲସ୍ରେ। ଆଉ ଭୁବନେଶ୍ୱର ବଣ୍ଡିଂ କାହା ସହିତ ହେଉଛି? କର୍ଣ୍ଣାଟକର ହୁବୁଳି ଏୟାରପୋର୍ଟ ସହିତ ହେଉଛି। ଅର୍ଥାତ୍ ଭୁବନେଶ୍ୱର ସହିତ କର୍ଣ୍ଣାଟକର ହୁବୁଳି ଏୟାରପୋର୍ଟକୁ ବାନ୍ଧି ଦିଆଯାଇଛି। ଅର୍ଥାତ୍ ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟରୁ ଯେଉଁ ପ୍ରଚୁର ଲାଭ ମିଳୁଛି ବା ଭୁବନେଶ୍ୱର ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁ ପ୍ରଚୁର ଲାଭ କରୁଛି, ସେହି ଟଙ୍କାରେ ଘରୋଇ କମ୍ପାନୀ ଅନ୍ୟ ରାଜ୍ୟର ଯେଉଁ ଲସ୍ ଚାଲିଛି ବିମାନ ବନ୍ଦରଟି ତାହାକୁ ଚଳେଇବ ବା ସେଠାରେ ମଧ୍ୟ ଡେଭଲପ୍ କରେଇବ। ଓଡ଼ିଶାର ସମ୍ପତ୍ତିକୁ ବ୍ୟବହାର କରି କର୍ପୋରେଟ ସଂସ୍ଥା ନିଜର ଆଧିପତ୍ୟ ବିସ୍ତାର କରିବେ। ଏବଂ ପୂର୍ବରୁ ଦେଶରେ ଯେଉଁ ବଡ଼ ବଡ଼ 6ଟି ଏୟାରପୋର୍ଟ ଗୋଟିଏ କମ୍ପାନୀ ହାତକୁ ଚାଲିଗଲା, ଆଉ ଗୋଟିଏ କମ୍ପାନୀ କି ଅଦାନୀ ହାତକୁ ଯାଇଛି, ଏବେ ଭୁବନେଶ୍ୱରକୁ ହାତେଇବା ପାଇଁ ବଡ଼ ବଡ଼ କର୍ପୋରେଟ ଗ୍ରୁପ ଗୁଡ଼ିକ ମଧ୍ୟରେ ଦୌଡ଼ ଆରମ୍ଭ ହୋଇଗଲାଣି ଯେ ଆମେ ଭୁବନେଶ୍ୱର ଏୟାରପୋର୍ଟକୁ ମଧ୍ୟ ନିଜ ହାତକୁ ନେଇଯିବୁ। ଏ ନେଇ ଗତକାଲି ଏକ ରିପୋର୍ଟ ସାମ୍ନାକୁ ଆସିଥିଲା। ପ୍ରମୁଖ ନ୍ୟୁଜ୍ ପେପର, ପ୍ରମୁଖ ନ୍ୟୁଜ୍ ସଂସ୍ଥା ରିପୋର୍ଟ ଆସିଛି, ଆପଣ ଯାଇକି ଡିଟେଲ୍ସରେ ଚେକ୍ କରିପାରିବେ।
ଏବଂ ଏହା ମଧ୍ୟ କୁହାଯାଉଛି, ଗତକାଲି ବିରୋଧୀ ଏହାକୁ ବିରୋଧ କରିଛନ୍ତି, ବିଜୁ ଜନତା ଦଳ ବିରୋଧ କରିଛି ଏହାକୁ ପ୍ରେସ୍ ମିଟ୍ କରି, ଯେ ଯେଉଁ ସଂସ୍ଥା ଲାଭରେ ଚାଲୁଛି, ଯେଉଁ ସଂସ୍ଥାର ଭ୍ୟାଲୁଏସନ୍ 5ରୁ 7 ହଜାର କୋଟି ଟଙ୍କା, ସେହି ସଂସ୍ଥାକୁ କ'ଣ ପାଇଁ ଘରୋଇ ସଂସ୍ଥା ହାତରେ ଟେକି ଦିଆଯିବ? ତାହାକୁ ବିରୋଧ କରିଛି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଘରୋଇକରଣ ହେଲେ ଏୟାରପୋର୍ଟଟି ଦେଖିବାକୁ ଫାଇଭ୍ ଷ୍ଟାର ହୋଟେଲ ଭଳି ଚକଚକ ହେବ ସତ। ଆପଣ ଏବେ ଏୟାରପୋର୍ଟର ଯେଉଁ ହୁଲିଆ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟର, ତାହା ଆହୁରି ଚକାଚକ ହେବ। କିନ୍ତୁ ସାଧାରଣ ଯାତ୍ରୀଙ୍କ ପାଇଁ କୁହାଯାଉଛି ଏହା ଏକ ସୁନ୍ଦର ଜାଲ ପାଲଟିଯିବ, ଯେଉଁ ଜାଲରେ ଏପଟେ କର୍ପୋରେଟ୍ ସଂସ୍ଥା ଆସିବେ, ସାଧାରଣ ଯାତ୍ରୀଙ୍କୁ ପକେଇବେ, ଲୁଟ୍ ଆରମ୍ଭ ହେବ। ମୁଁ ଦେଖୁଥିଲି ଯେ ପ୍ରକୃତରେ କେଉଁଭଳି ଭାବେ ପକେଟ୍ ସାଫ୍ କରିବେ ଘରୋଇ କମ୍ପାନୀମାନେ ସାଧାରଣ ଯାତ୍ରୀଙ୍କର। ଦେଖନ୍ତୁ, ଘରୋଇ କମ୍ପାନୀ ଯାହା ବି ନୂଆ ଇଟା ପଥର ଲଗାଇବ, ଯାହା ବି କରିବ ଏୟାରପୋର୍ଟ ଭିତରେ, ତାହାର ପୁରା ଖର୍ଚ୍ଚ ଆଦାୟ କରିବ ୟୁଜର ଡେଭଲପମେଣ୍ଟ ଫି ନାଁରେ। ଅର୍ଥାତ୍ ଟିକେଟରେ ତାହା ହିଁ ତ ସାମିଲ କରାଯିବ। ନହେଲେ ଯେଉଁ କର୍ପୋରେଟ୍ ସଂସ୍ଥାଟି ନେବ, ସେ କ'ଣ ସମାଜସେବା କରିବା ପାଇଁ ନେବ କି ବିମାନ ବନ୍ଦର? ସେ ବେପାର କରିବା ପାଇଁ ନେବ। ଯେତିକି ଖର୍ଚ୍ଚ କରିବ ତାହାର ଦେଢ଼ ଗୁଣ ଦୁଇ ଗୁଣ ଆଦାୟ ତ କରିବ। 20, 30%, 50%, 70% ଯାହା ବି ତ ତାର ଗ୍ରସ୍ ମାର୍ଜିନ୍ ରଖିକି କରିବ। ତେଣୁ ଯାହା ଖର୍ଚ୍ଚ ହେବ ସବୁ ସାଧାରଣ ଯାତ୍ରୀଙ୍କ ଟିକେଟରେ ଲାଗିବ। ଅର୍ଥାତ୍ ବିମାନ ଯାତ୍ରା ସାଧାରଣ ଲୋକଙ୍କ ପହଞ୍ଚରୁ ଆହୁରି ଦୂରକୁ ଚାଲିଯିବ। ଏବେ ବି ଅନେକଙ୍କ ପାଇଁ ବିମାନ ଯାତ୍ରା ସ୍ୱପ୍ନ ଏବଂ ଯେଉଁମାନେ ମଧ୍ୟବିତ୍ତ ପରିବାର ଅଛନ୍ତି, ଲୋୟର ମିଡିଲ୍ କ୍ଲାସ୍ର ଅଛନ୍ତି, ସେମାନେ ଯଦି ଭାବୁଛନ୍ତି ଯେ ନାଇଁ, ବିମାନ ଯାତ୍ରା ସହଜ ହେଲା, ଆମେ ମଧ୍ୟ ଏଥିରେ ସାମିଲ ହେବୁ, କିନ୍ତୁ ଆହୁରି ଦୂରକୁ ଦୂରକୁ ଯିବ, ପଦ୍ମା ଘୁଞ୍ଚି ଘୁଞ୍ଚି ଏମିତି ଯିବ। ଏବଂ ଆପଣ ତ ଜାଣିଥିବେ ଯେ ଘରୋଇ ବିମାନ ବନ୍ଦର ଗୁଡ଼ିକରେ ଚା ନୁହେଁ ବିକ୍ରି ହେଉନି କି କଫି ବିକ୍ରି ହେଉନି ନା, ଦୁଇଟା ଯାକ ବିକ୍ରି ହେଉଛି, କିନ୍ତୁ ତା ଚା ଆଉ କଫି ରେଟ୍ରେ ବିକ୍ରି ହେଉନି, ତାହା ହେଉଛି ସୁନାର ରେଟ୍ରେ ବିକ୍ରି ହେଉଛି। ଯଦି ଆପଣ ଯାଇକି ଏୟାରପୋର୍ଟରେ ଗୋଟେ ଚା ପିଇବେ, ଗୋଟେ କଫି ପିଇବେ, ଆପଣଙ୍କୁ ଲାଗିବ ଯେ ଆପଣ ବୋଧେ ସୁନା ଥାଳିରେ ପରସା ଯାଉଛି, ସୁନା କପ୍ରେ ଦିଆଯାଉଛି। ଘରୋଇ ଏୟାରପୋର୍ଟରେ 20 ଟଙ୍କାର ପାଣି ବୋତଲ 100 ଟଙ୍କା ହେବ, ଯାହାକି ଆମେ ଦେଖୁଛେ ଯାଇକି ଯେତେବେଳେ ଫିଲ୍ମ ହଲ୍କୁ ଯାଉଛେ, ବିଭିନ୍ନ ଫିଲ୍ମ ହଲ୍କୁ, ମଲ୍ଟିପ୍ଲେକ୍ସ ଯାହାକୁ କୁହାଯାଉଛି, ସେଇଭଳିଆ ହେଇଯିବ ଯେ ଆଉ ଗୋଟିଏ କପ୍ ଚା ଦାମ 250, 300, 500, ସେମାନେ ଯାହା ଚାହିଁବେ ତାହା ବିକ୍ରି କରିବେ। ସେଇଭଳି ଭାବେ ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଶୋଷ ଆଉ ଭୋକରେ ଆକୁଳ ହେବେ ପଛକେ କିଛି କିଣିବାକୁ ସାହସ କରିବେ ନାହିଁ। ଆଜ୍ଞା, କିଏ 300 ଟଙ୍କା ଦେଇକି ଚା ପିଇବ? କେତେ ଜଣ 200 ଟଙ୍କା ଦେଇକି ପାଣି ବୋତଲ କିଣିକି ପିଇବେ? କେବଳ ଏତିକି ନୁହେଁ, ଏହା ମଧ୍ୟ କୁହାଯାଉଛି ଯଦି ଘରୋଇକରଣ ହୁଏ, ସିନିୟର ସିଟିଜେନଙ୍କ ପାଇଁ ଶାରୀରିକ ଭାବେ ଏହା ନିର୍ଯାତନା ଆଣିଦେବ। ଏୟାରପୋର୍ଟକୁ ସପିଂ ମଲ୍ ବନାଇବା ଚକ୍କରରେ ଯାତ୍ରୀଙ୍କୁ ଦୋକାନ ମଝିରେ କିଲୋମିଟର କିଲୋମିଟର ଚଲାଯାଏ। ଯେଉଁ ବଡ଼ ବଡ଼ ବିମାନ ବନ୍ଦର ଗୁଡ଼ିକ ଅଛି, ସେ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ହାଇଦ୍ରାବାଦ କଥା କୁହନ୍ତୁ, କ୍ୟାବ୍ ପିକଅପ୍ ପଏଣ୍ଟକୁ 1 କିଲୋମିଟର ଦୂରକୁ ଫିଙ୍ଗି ଦିଆଯାଏ। ଆଉ ବୟସ୍କ ଅସୁସ୍ଥ ଲୋକ ଭାରି ଲଗେଜ ଧରି ଚାଲି ଚାଲି ନାକେଦମ ହୁଅନ୍ତି। ଆପଣ କହିବେ କ'ଣ ପାଇଁ 1 କିଲୋମିଟର ଯାଏ ବୁଲାଯିବ? ଦେଖନ୍ତୁ, ଯଦି ସପିଂ ମଲ୍ ଷ୍ଟାଇଲରେ ହେବ, ବିଭିନ୍ନ ଦୋକାନ ମାନେ ଭଡ଼ା ଦେଇକି ଘର ନେବେ ବିକ୍ରି କରିବା ପାଇଁ। ଯଦି ବିମାନ ଯାତ୍ରୀଟି ଓହ୍ଲେଇଲା ବିମାନ ବନ୍ଦରରେ, ସାଙ୍ଗେ ସାଙ୍ଗେ ଗାଡ଼ି ଲାଗିଲା ତ ବସିକି ପଳେଇବ। ସେ କାହିଁ ସପିଂ ମଲ୍ ଦେଇକି ଯିବ, କିଣାକିଣି କରିବ? ଯଦି ନ କିଣିବ, ଯେଉଁମାନେ ସପିଂ ମଲ୍ ଭଡ଼ାରେ ନେଇଥିବେ, ଯେଉଁ ବିଭିନ୍ନ କମ୍ପାନୀ ମାନେ, ସେମାନେ କେମିତି ରୋଜଗାର କରିବେ? ତେଣୁ ବାଧ୍ୟ ଯେ ଆପଣ ଏୟାରପୋର୍ଟରେ ଓହ୍ଲେଇବେ, ଯେଉଁଠି ବିମାନ ଲ୍ୟାଣ୍ଡ କରିବ, ଏବଂ ସପିଂ ମଲ୍ ଦେଇକି ହିଁ ଆପଣ ବିଭିନ୍ନ ଦୋକାନ ଦେଖି ଦେଖି ଯିବେ। ଯଦି ଦେଖି ଦେଖି ଯିବେ ସିନା କିଣିବେ। ତ ଏହା ହିଁ ହେବ, ଯାହାକି ବଡ଼ ବଡ଼ ବିମାନ ବନ୍ଦରରେ ହେଉଛି। ଏବଂ ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ଯଦି ଘରୋଇକରଣ ହୁଏ, ତାହେଲେ ସ୍ଥାନୀୟ ସଂସ୍କୃତିର ବଳି ପଡ଼ିଯାଇପାରେ। ଦର୍ଶକ ବନ୍ଧୁ, ଓଡ଼ିଶାର ହସ୍ତଶିଳ୍ପ, ଓଡ଼ିଶାର ସମ୍ବଲପୁରୀ ବସ୍ତ୍ର କିମ୍ବା ଓଡ଼ିଆ ଖାଦ୍ୟ ଷ୍ଟଲ୍ ଏଠାରୁ ଗାୟବ ହୋଇଯିବାର ଆଶଙ୍କା ସବୁଠୁ ଅଧିକ। କାରଣ ଘରୋଇ କମ୍ପାନୀର ଅତ୍ୟଧିକ ଭଡ଼ା କେବଳ ବିଦେଶୀ ବ୍ରାଣ୍ଡ ମାନେ ହିଁ ଦେଇପାରିବେ। ବୁଝିପାରିଲେ କି ନାହିଁ ଗଣିତଟି? ଯେ ବିଦେଶୀ ବ୍ରାଣ୍ଡ ଆସିବେ, ତାଙ୍କ ଦାମକୁ ଦେଖି ଯେଉଁମାନେ କିଣିବେ ସେଇମାନେ ସିନା ଦେଇପାରିବେ ଭଡ଼ା। ଆଉ ନର୍ମାଲ ଏଇ ଆମ ଯେଉଁମାନେ ବୁଣା କାରିଗର ଅଛନ୍ତି, ସେମାନେ କୁଆଡ଼େ ଭଡ଼ା ଦେଇପାରିବେ? ତାହେଲେ ପ୍ରଶ୍ନ ଉଠୁଛି ଏଇଠି ଯେ ଲୋକ ହଇରାଣ ହେବେ, ଟିକେଟ୍ ଦାମ ବଢ଼ିବ ଏବଂ ଆମର କିଛି ପ୍ରଚାର ପ୍ରସାର ହେବାର ସମ୍ଭାବନା କମ୍। ଯେ ସରକାର ସାଧାରଣ ଜନତାଙ୍କ ପାଇଁ ଅଛନ୍ତି ସୁବିଧା ପାଇଁ ନା କୋଟିପତି କମ୍ପାନୀ ଗୁଡ଼ିକର ଲାଭ ପାଇଁ ଅଛନ୍ତି? ଯେଉଁ ଏୟାରପୋର୍ଟ ନିଜେ କୋଟି କୋଟି ଟଙ୍କା ଲାଭ କରୁଛି, ତାକୁ ଘରୋଇକରଣ କରି ଯାତ୍ରୀଙ୍କ ଉପରେ ଶୋଷଣର ବୋଝ ଲଦିବା ଗ୍ରହଣୀୟ ଯୋଗ୍ୟ ଆପଣଙ୍କୁ ଲାଗୁଛି? ରାଜ୍ୟ ସରକାର ଏହା ଉପରେ ଗତକାଲି ମନ୍ତ୍ରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ ଆମ ପାଖକୁ ଅଫିସିଆଲି କିଛି ଷ୍ଟେଟମେଣ୍ଟ ଆସିନାହିଁ। ଯଦି ଷ୍ଟେଟମେଣ୍ଟ ଆସେ, ଏବେ ଆସିନାହିଁ, କିନ୍ତୁ ଯୋଜନା ସେପଟେ ହେଇଗଲାଣି। କେଉଁ ବିମାନ ବନ୍ଦର ସହିତ କେଉଁ ବିମାନ ବନ୍ଦର ବଣ୍ଡଲିଂ ମଡେଲରେ ଯୋଡ଼ି ହେବ, ତାହା ମଧ୍ୟ ସରକାର ସ୍ଥିର କରିସାରିଲେଣି। ତେଣୁ ଆମ ପାଖରେ ରିପୋର୍ଟ ପହଞ୍ଚି ଭୁବନେଶ୍ୱର ସହିତ ହୁବଲି ଯୋଡ଼ି ହେବ।
ଏବେ ସିନା ଅଫିସିଆଲ ସରକାର ଜଣେଇ ନାହାନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ, କାଲି ଯଦି ଜଣାନ୍ତି ତାହେଲେ ଓଡ଼ିଶା ସରକାର, ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ଏଇଠି ଚୁପ୍ ରହିବେ ନା ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠେଇବେ? ପୂର୍ବରୁ ମଧ୍ୟ ଚୁପ୍ ରହିକି ଅନେକ ଲଜ୍ଜିତ ହୋଇଛନ୍ତି, ଅନେକ ନିନ୍ଦା ସହିଛନ୍ତି। ଲକ୍ଷେ କୋଟି ଓଡ଼ିଶାରେ ପଳେଇଲା MMDR ପ୍ରସଙ୍ଗରେ। ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ଅଛନ୍ତି ଲୋକସଭାରେ, କେହି ଜଣେ ବି ପାଟି ଫିଟିଲେ ନାହିଁ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସି କହିଲେ ଯେ ଲସ୍ ହେବ ନାହିଁ, କିନ୍ତୁ ସରଳ ଗଣିତଟି ଏପର୍ଯ୍ୟନ୍ତ ବୁଝେଇ ପାରୁନାହାନ୍ତି ଯେ କେମିତି ଲସ୍ ହେବ ନାହିଁ। ଓଡ଼ିଶାରେ ମଦ ଦୋକାନ ଖୋଲିବେ ବିହାରୀ ଏବଂ ଓଡ଼ିଆ ଲୋକ ମଦ ପିଇବେ, ଏ ସରକାର ଏହା ମଧ୍ୟ କରିଛନ୍ତି। ଓଡ଼ିଆ ଅସ୍ମିତା ଗୋଟେ ପଟେ କହିବେ, କିନ୍ତୁ ମଦ ଦୋକାନ ଖୋଲିବେ ବିହାରୀ। ଏବଂ କିଛି ଦିନ ତଳେ ଯେଉଁ ରିପୋର୍ଟ ବାହାରିଥିଲା, ଓଡ଼ିଶାର 50%ରୁ ଅଧିକ ମଦ ଦୋକାନ ଏବେ ବିହାରୀଙ୍କ କବ୍ଜାରେ। ଏହା ଆମର ଓଡ଼ିଆ ଅସ୍ମିତା। ଏବଂ ଓଡ଼ିଆ ଅସ୍ମିତାର କଥା କହିବେ, ପୂର୍ବ ସରକାରକୁ ନିନ୍ଦା କରାଗଲା ଯେ ଅଫିସର ରାଜ ଚାଲିଛି ଏବଂ ବାହାର ଅଫିସର ଆସିକି ରାଜ୍ୟକୁ ଚଳାଉଛନ୍ତି। ଆମ ପାଖରେ କ'ଣ ଓଡ଼ିଆ ଅଫିସର ନାହାନ୍ତି ମୁଖ୍ୟ ଶାସନ ସଚିବ ହେବା ପାଇଁ ଏବଂ ଡିଜି ହେବା ପାଇଁ? ନା, ଛାଡ଼ନ୍ତୁ, ସେ ତ ଅଲଗା ଟପିକ୍। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦର ଯେ ପ୍ରକୃତରେ ଘରୋଇକରଣ ହେବ ଏବଂ ଏହା ଠିକ୍ ନା ଭୁଲ, ଆପଣଙ୍କର ମତ କ'ଣ? ଯେଉଁ ବିମାନ ବନ୍ଦର ଲାଭରେ ଚାଲିଛି, ଯେଉଁ ବିମାନ ବନ୍ଦରରେ ବାର୍ଷିକ 50 ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, 5 ମିଲିୟନ ଲୋକ ଯିବା ଆସିବା କରୁଛନ୍ତି ବୋଲି ନିଜେ ଏୟାରପୋର୍ଟ କର୍ତ୍ତୃପକ୍ଷ ଡାଟା ଦେଉଛନ୍ତି, ସେଇ ବିମାନ ବନ୍ଦରକୁ କ'ଣ ପାଇଁ ଘରୋଇକରଣ କରାଯିବ? ଯଦି ଆଉ କୌଣସି ବିମାନ ବନ୍ଦର ଲସ୍ରେ ଅଛି, ତାକୁ ଘରୋଇ ସଂସ୍ଥାକୁ ଦିଆଯାଉ। ଓଡ଼ିଶାରେ ଆମର ଚାରବାଟିଆ ବିମାନ ବନ୍ଦର ଅଛି, ତାକୁ ଘରୋଇ ସଂସ୍ଥାକୁ ଦିଆଯାଉ। ସେଠି ସେ ଚାରବାଟିଆକୁ କେଉଁଭଳି ଭାବେ କ୍ରିୟାଶୀଳ କରି ତାକୁ ଲାଭଦାୟକ ସଂସ୍ଥାରେ ପରିଣତ କରନ୍ତୁ, ଏ ଯେଉଁ କର୍ପୋରେଟ୍ ସେଠ୍ ମାନେ ବସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଡିଫେନ୍ସର କିଛି କାରବାର ହୁଏ ଭୁବନେଶ୍ୱର ବିମାନ ବନ୍ଦରରେ। ଏ ନେଇ ଆଜି ମୁଁ ଗୋଟେ ନ୍ୟୁଜ୍ ପେପରରେ ପଢ଼ୁଥିଲି, ସମ୍ବାଦରେ ବାହାରିଛି, ଆପଣ ଦେଖିବେ। ଏବଂ ତାକୁ ନେଇ କ'ଣ ପାଇଁ, ଯଦି ଆମ ଦେଶର ସୁରକ୍ଷା ବ୍ୟବସ୍ଥା ସହିତ ବିମାନ ବନ୍ଦରଟି ଜଡ଼ିତ, ତାହେଲେ ସେଇ ବିମାନ ବନ୍ଦରକୁ କାହିଁକି ଘରୋଇକରଣ କରାଯିବ? ସେଠି ମଧ୍ୟ ଜଣେ ଡିଫେନ୍ସ ପର୍ସନ ପ୍ରଶ୍ନ ଉଠେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ମତ କ'ଣ ଯେ ପ୍ରକୃତରେ ଲାଭରେ ଚାଲୁଥିବା ବିମାନ ବନ୍ଦରଟି ଘରୋଇକରଣ ହେବା ଉଚିତ ନା ଉଚିତ ନୁହଁ? ନା ଏହା ସରକାରଙ୍କର ସେଠଙ୍କ ହାତକୁ ଆଉ ଏକ ପାୱାର ଦେବାର ମସୁଦା, ନା ପ୍ରକୃତରେ ଘରୋଇକରଣ ହେଲେ ଓଡ଼ିଶାର ଯାତ୍ରୀଙ୍କୁ, ଓଡ଼ିଶାର ଲୋକଙ୍କୁ କିଛି ଫାଇଦା ମିଳିବ? ଏ ନେଇ ନିଶ୍ଚିନ୍ତ ଭାବେ ଆପଣଙ୍କର ମତାମତ ଆମ ଭିଡ଼ିଓରେ ଦିଅନ୍ତୁ। ନମସ୍କାର।